ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଗ୍ରାମରେ ହଜିଲା ପୁଅକୁ ମା ଫେରି ପାଇବା ପରେ ପରିବାର ଓ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ୱର୍ଗତ ଦେବରାଜ ଦାସଙ୍କ ପୁଅ ଆସମାନ ଦାସ 1998 ଫେବୃଆରୀ 11ରେ ଗାଁରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଏବଂ ଆତ୍ମୀୟ ସ୍ୱଜନମାନେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଦୀର୍ଘ 24 ବର୍ଷ ପରେ ଆସମାନ ପୁଣି ଗାଁକୁ ଫେରିଥିବାରୁ ପରିବାର ଏବଂ ସାଙ୍ଗସାଥୀଙ୍କ ଖୁସି କହିଲେ ନ ସରେ। 3 ଦିନ ତଳେ ହାଇଦ୍ରାବାଦରୁ ଇଂରାଜୀ, ହିନ୍ଦୀ ଓ ତେଲୁଗୁ ଭାଷାରେ ଲେଖାଯାଇଥିବା ଚିଠିଟିଏ ହଠାତ୍ ତୋଫାନ ଦାସଙ୍କ କୁମ୍ଭାରପଡ଼ା ଘର ଠିକଣାରେ ରେଜିଷ୍ଟ୍ରି ଡାକରେ ଆସି ପହଞ୍ଚିଥିଲା। ଏହି ଚିଠିରେ ଆସମାନଙ୍କ ମୋବାଇଲ ନମ୍ବର ଲେଖାଯାଇଥିଲା। ଚିଠିରେ ଥିବା ଫୋନ୍ ନମ୍ବରରେ ପରିବାର ଲୋକେ କଥା ହୋଇ ଆସମାନକୁ ଗାଁକୁ ଫେରିବା ପାଇଁ ପରାମର୍ଶ ଦେଇଥିଲେ। ଗାଁରୁ ଯାଇ ହାଇଦ୍ରାବାଦର ଏକ ଟେଣ୍ଟ ହାଉସ୍ ମାଲିକଙ୍କ ନିକଟରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ ଆସମାନ। କୌଣସି କାରଣବଶତଃ ସେ ଆଉ ଗାଁକୁ ଫେରିନଥିଲେ। ପରିବାର ଲୋକଙ୍କୁ ସର୍ବଦା ମନେ ପକାଇ ଆସମାନ ଝୁରୁଥିଲେ। ଏହା ଜାଣିପାରି ଟେଣ୍ଟ ହାଉସ୍ ମାଲିକଙ୍କ ଝିଅ ତାଙ୍କୁ ଘରକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଆସମାନଙ୍କଠାରୁ ତାଙ୍କ ଘର ଠିକଣା ନେଇ ଚିଠି ମାଧ୍ୟମରେ ଆସମାନଙ୍କ ପାଇଁ ଏକ ନୂଆ ସକାଳର ଜୀବନ ଆରମ୍ଭର ବାଟ ଖୋଲି ଦେଇଥିଲେ ଟେଣ୍ଟ ହାଉସ୍ ମାଲିକଙ୍କ ଝିଅ। ଏଭଳି ମହାନ କାର୍ଯ୍ୟ ପାଇଁ ସମଗ୍ର ଖଣ୍ଡପଡ଼ା ଅଞ୍ଚଳବାସୀ ସେହି ମହିଳାଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Nilachal news.